ବସି ବସିକା ହାଲିଆ ଲାଗିଲାଣି, ଶୋଇପଡ଼େ।
ଘଇତା।
ତୁ ଆସିଲେ ମତେ କିଛି ଦେଖାଯାଉନି।
ହଁ, ତାର ଝିଅ ସେ ଆସିଥିଲା ଆଉ ତୁ ଡାକ, ସେ ଆସିକି ପହଞ୍ଚିବ।
ଯାଇ ନହେଲେ ଗାଈ ଜାଲି ବାଡ ନା ଜାଲି ବାଡ।
ଗୋଟେ କାମ କରେ, ସେ ତ କୁଆଡ଼େ ଗଲାଣି ଗଲାଣି, ତୁ ଟିକେ ନହେଲେ ରାସ୍ତା ଝାଡ଼ୁ କରିଦେ। ହଁ, ଆର ମାଲି ଆସିବ ଆଉ ତୋ ନମ୍ବର କେତେ ଅପେକ୍ଷା କରିଛୁ କଣ?
ଆଲୋ ସେ କଥା ଉଠାଇବା କଥା।
ପକାଇ ଦେବି। ଲୋକ ଅଛି। ହଁ।
ମୋ ସାଙ୍ଗେ ଯିବୁ? ତମର କଣ ହାରି ହର?
ସାନ୍ତେ, ସକାଳେ ତାଙ୍କୁ ୱାର୍ଣ୍ଣିଂ କରୁଛି। ମୋ ସାଙ୍ଗରେ ଯିବ ତାହେଲେ ତୋତେ 5 ଲକ୍ଷ ଟଙ୍କା ପାଇବ ସାନ୍ତେ।
ଏ ବଦମାସିଆ, ଆରେ କଣ୍ଢେଇ ପିଲାକୁ ବୁଝେଇ ସୁଝେଇ ଦିଏ ରେ, ସେ ପଢ ଘରେ ଆଜି ଆସୁଥିଲେ। ଏମିତିଆ ପିଲାଟେ ପାଇବୁନି, ଯା ତାକୁ ଭୁଲ ମାଗିଦେ। ଯା ଶୀଘ୍ର ଅପେକ୍ଷା କରେ।
ଚାଲ ଧରୁଛି ତୋ ଘର।
ସକାଳ ଛଡ଼ ଓଇ ମାଲେ।
ଜାଣିକି।
ଆରେ ଖଣ୍ଡିଆ, ତୋତେ ଏଠି କଣ ପାଇଲୁ?
ଚାଲ ଘର ପାର କରିବି ସେଇ କରି ରାସ୍ତାରେ କିଏ ଛାଡ଼ିବ?
ତୁ ତ ଛାଡ଼ିବୁ। ସାନ୍ତେ, ତୁ ଚାଲ ଦଉଛୁ ସାନ୍ତେ।
ତୁ ଚାଉଳ ତୁ ଦଉଛୁ?
ଓଏ ସାନ୍ତେ।
ଝିଅ, ତୁ ଦଉଛୁ?
ନାଇଁ ସାନ୍ତେ, ମୁଁ ଦଉଛି ସାନ୍ତେ।
ଝିଅ ରୁହ, ତୁ ତ ରଜା ଚାକିରି କରୁଛୁ, ତୁ କେମିତି ଚାଉଳ ଦଉଛୁ କହ?
ରଜା ଘର ଚାକିରି ଘଟି ବରଷକେ କରନ୍ତି। ଆଜ୍ଞା, ସକାଳ ଗାଧୁଆ ଗୋଦାବରୀ ଚାବା।
ଆରେ ଫୁଲିଆ, ଆରେ ପୁଅ, ଇଏ ତୋ ସ୍ତ୍ରୀ? ଆରେ ନିର୍ଲଜ, ସେ ତ ଏଡ଼ିଟେ, ତୁ ଏଡ଼େଟେ, ତୋ ସ୍ତ୍ରୀ ବୋଲି ହକ ସେ କଣ ତ?
ଆଜ୍ଞା, ଶାଳୀଟାକୁ ବାହା।
ତୋ ଶାଳୀ ସେ? ଆଉ ତାହେଲେ ଆଉ ଆଚ୍ଛା, ତୁ ତ ରଜା ଚାକିରି କରୁଛୁ, କୋଉଥିରେ ଆସି ତୁ ଚାଉଳ ଦଉଛୁ?
ଆଜ୍ଞା, ବାଁକୁ ପକାଇ ପଢା ଶୁଣା ଚର ଚର କ୍ଷୀର ଦୁଏ।
ହଁ। ହଁ, ତାହେଲେ ପଣା ଷଣ୍ଢଠୁ ଭଲ ଦଉଥିବ। ଆରେ ଗୋପୀ ଭାର କୁଣ୍ଡାଠୁ ଦୁଇକି ଭଲ ଦଉଥିବ ରେ। ଝିଅ, ତୁ କେତେ ଦଉଛୁ?
ସାନ୍ତେ। ସାନ୍ତେ, ଆମର ଦୁବ ବରଗଛ ଆଉ ଗାଈ ଯାଇକି।
ହଁ, ଏଇଟା ହେଲା କଥା। ଏ କଥା ତୁ ପଣା ଷଣ୍ଢଠୁ ଦଉଛୁ। ଝିଅ।
ଖଣ୍ଡିଆ, ତୁ ପାଇଲୁ, ମୁଁ ମଧୁ ପାଇଲି।
ଏ, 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 ଫୁଲିଆ, କଣ ହଠାତ୍ ଝିଅଟାକୁ ଆସିକି ବାହାର ପାଖରେ ମାରୁଛୁ?
ଆଜ୍ଞା, ମଧୁ ମୋ ପୁଅ।
ନାଇଁ ସାନ୍ତେ, ମୋ ପୁଅ।
ରୁହ ଝିଅ, ଏଥର ତୋ ପାଇଁ ମଧୁ ତୋର କେମିତି କହ?
ସାନ୍ତେ। ସାନ୍ତେ କହୁଛି।
ହଁ।
ଖଣ୍ଡିଆ, ତୁ 12 ବର୍ଷ ହେଲା କଲିକତା ଗଲା।
ହଁ।
ମୋ ପୁଅ ମାତ୍ର 8 ବର୍ଷ। ମୁଁ ସିନା
ଆଉ ତେବେ ଆଉ ଏ ପୁଅ, ଆଉ ରଜା ହେଲା ଆଉ ବେଶୀ କଥା କହନି।
ଆଜ୍ଞା।
ବର୍ତ୍ତମାନ ଆସ ମୁଖ ପିନ୍ଧ, ଆମ ଠାକୁର ବିଜେ କରିବେ।